ସକାଳୁ ସକାଳୁ ଅନେକ ଲୋକ ଚା ପିଇବାକୁ ବେଶୀ ପସନ୍ଦ କରିଥାନ୍ତି। ତେବେ ଯେଉଁ ଚାହା ଆମେ ପିଉଛେ, ତା ବ୍ୟତୀତ ଯେଉଁ ଗ୍ରୀନ୍ ଟି କଥା ଆମେ କହୁଛେ ଯେ ଗ୍ରୀନ୍ ଟି କେମିତି ଅଧିକ ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ ହୋଇଥାଏ, ତା ଉପରେ ଆଜି ଆଲୋଚନା କରିବା। ବିଶେଷ କରି ମଧୁମେହ ରୋଗ ରୋକିବା ପାଇଁ ଏଇ ଗ୍ରୀନ୍ ଟି ଅନେକ ମାତ୍ରାରେ ଉପଯୋଗ ହୋଇଥାଏ। ତେବେ ମଧୁମେହ ରୋଗର ଆଶଙ୍କାକୁ ମଧ୍ୟ କମ୍ କରିଥାଏ ଗ୍ରୀନ୍ ଟି। ତେବେ କେମିତି ଏହା ଆମ ଶରୀର ପାଇଁ ଅଧିକ ଲାଭଦାୟକ, ତା ଉପରେ ଆସନ୍ତୁ ଆଲୋଚନା କରିବା। ସ୍ୱାସ୍ଥ୍ୟ ପକ୍ଷେ ହିତକର ଗ୍ରୀନ୍ ଟି। ଏହା ଶରୀରର ଚର୍ବି କମ୍ କରିବାରେ ସାହାଯ୍ୟ କରେ। ତେବେ ଏକ ନୂତନ ଅଧ୍ୟୟନରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ବା ଯାହା ଜଣାପଡ଼ିଛି ଯେ ମଧୁମେହ ରୋଗକୁ ନିୟନ୍ତ୍ରଣ କରିବାରେ ଗ୍ରୀନ୍ ଟିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବେ ବିଶ୍ୱସ୍ତରରେ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଛି ଟାଇପ୍ 2 ଡାଇବେଟିସ୍ ବା ମଧୁମେହ ରୋଗ। ଏପରିକି 2045 ମସିହା ସୁଦ୍ଧା 693 ମିଲିୟନ ଲୋକ ଏଥିରେ ପୀଡ଼ିତ ହେବା ଅନୁମାନ କରାଯାଉଛି। ମଧୁମେହ ଯୋଗୁଁ କିଡନୀ ସମସ୍ୟା, ହୃଦ୍ ସମସ୍ୟା ଆଦି ଦେଖାହେଉଥିବା ବେଳେ ଦୃଷ୍ଟିଶକ୍ତି ହରାଇବା ଏବଂ ଅକାଳ ମୃତ୍ୟୁର ଆଶଙ୍କା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ତେବେ ଜାତୀୟ ଗଣମାଧ୍ୟମରୁ ଯାହା ଜଣାପଡ଼ିଛି ବା ଅଧ୍ୟୟନରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, green tea fasting blood glucose ଉପରେ ଅନୁକୂଳ ପ୍ରଭାବ ପକାଉଛି। ତେବେ ଚୀନର ହୁଆଜୋଙ୍ଗ ୟୁନିଭର୍ସିଟି ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଏକ ଟିମ୍ 2294 ଜଣ ପ୍ରତିଯୋଗୀଙ୍କୁ ନେଇ 27ଟି ଅଧ୍ୟୟନ କରିଥିଲେ ଏବଂ ଏହି ଅଧ୍ୟୟନ କରିବା ପରେ ଏହାର ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ ଗ୍ରୀନ୍ ଟି ପିଇବା ଦ୍ୱାରା ରକ୍ତରେ ଶର୍କରାର ପରିମାଣ କମ୍ ହୋଇଥାଏ, ଫଳରେ ମଧୁମେହ ନିୟନ୍ତ୍ରଣରେ ରହେ। ଏହି ଦୃଷ୍ଟିରୁ ଏହା ମଧୁମେହ ରୋଗୀଙ୍କ ସ୍ୱାସ୍ଥ୍ୟ ପକ୍ଷେ ବେଶ୍ ହିତକର। ତେବେ ଗ୍ରୀନ୍ ଟିରେ ଥିବା antioxidant, carbohydrate, vitamin, protein ଆଦି ତତ୍ତ୍ୱ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ମଧୁମେହକୁ କମ୍ କରିଥାଏ ଏବଂ ଆମ ଶରୀରକୁ ମଧ୍ୟ ସୁସ୍ଥ ରଖିଥାଏ। ତେବେ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହିତକର ହେଉଛି ଗ୍ରୀନ୍ ଟି। ତେବେ ଆପଣ ସାଧାରଣ ଚା ପିଇବା ଅପେକ୍ଷା ଯଦି ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟାବେଳେ ଗ୍ରୀନ୍ ଟି ପିଉଛନ୍ତି, ତାହେଲେ ଆପଣଙ୍କ ଶରୀର ପାଇଁ ଏହା ଅଧିକ ଲାଭଦାୟକ ହେବ। ବିଶେଷ କରି ଯଦି ଆପଣ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି ବା ଆପଣଙ୍କର କୌଣସି କିଡନୀ ସମସ୍ୟା ରହିଛି ବା ହୃଦ୍ ସମସ୍ୟା ରହିଛି, ତେବେ ଆପଣ ଯଦି ରେଗୁଲାର ଭାବେ ଗ୍ରୀନ୍ ଟିକୁ ନେଉଛନ୍ତି, ଗ୍ରୀନ୍ ଟି ପିଉଛନ୍ତି, ତେବେ ଆପଣଙ୍କ ଶରୀର ପାଇଁ ଏହା ବେଶ ଲାଭଦାୟକ ହେବ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।